ହ୍ୟାଲୋ ଫ୍ରେଣ୍ଡସ୍, ଗୀତା ଟିଚିଂ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ନୋଟିଫିକେସନ୍ଟି ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ନିଯୁକ୍ତି ରହିଛି। ଜବ୍ଟି ରହିଛି ଜିଲ୍ଲା ଓଡ଼ିଶା ସରକାରଙ୍କ ତରଫରୁ ରହିଛି, ଯାହାକି ପୋଷ୍ଟ ଭ୍ୟାକେନ୍ସି ରହିଛି, NHM post ରହିଛି ଏବଂ BPM post ରହିଛି ଏବଂ ଅଦର ପୋଷ୍ଟ ରହିଛି। ଏସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏଭଳିଆ ଜବ୍ ଅପଡ଼େଟ୍ ମଧ୍ୟ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ କୌଣସି ଏଭଳିଆ ଜବ୍ ଅପଡ଼େଟ୍ ଆସିଲେ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ, ଜବ୍ଟିର ଡିଟେଲ୍ସଟା ଆମେ ଜାଣିନେବା କି ଜବ୍ଟି କେଉଁଠି ଲୋକେସନ୍ ପାଇଁ ଆସିଛି, କେତୋଟି ପୋଷ୍ଟ ରହିଛି ଏବଂ କ'ଣ କ'ଣ ଭେକେନ୍ସି ରହିଛି ଏବଂ ଏହାର ଲାଷ୍ଟ ଡେଟ୍ କ'ଣ ରହିଛି। ଚାଲନ୍ତୁ, ଏହାର ଡିଟେଲ୍ସ ଆମେ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି କ'ଣ ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଯାହାକି ଭେକେନ୍ସିଟି ଆସିଛି। ତ ଦେଖନ୍ତୁ, ଏହା କେବେଠୁ ରିଲିଜ୍ ହେଲାନି? 17/5/2023ଠୁ। ତ ଦେଖନ୍ତୁ, ଏହି ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି 17/5/2023ଠୁ ଏବଂ କ'ଣ ରହିଛି ଡିଟେଲ୍ସଟି ଆମେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, application is invited for the contractual employee of the NHM working in the same post of under OSHFW Society, other district against the vacant post under the house selection. Fresh candidate need to not to apply. ତ ଭେକେନ୍ସିଟି ରହୁଛି ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ରହିପାରିବେ ଆପଣମାନେ, କଣ୍ଟ୍ରାକ୍ଚୁଆଲରେ ଆପଣମାନେ କାମ କରିପାରିବେ, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଆପ୍ଲାଏ କରିବାକୁ, ତ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ରହିଛି ww.ganjam.nic. ଆପଣ ଯଦି ଭିଜିଟ୍ କରିବେ, ଏହାର ଡିଟେଲ୍ସଟି ଆପଣମାନେ ପାଇପାରିବେ, ଭେକେନ୍ସି ଡିଟେଲ୍ସ ପାଇପାରିବେ, ଆପ୍ଲିକେସନ୍ ଫର୍ମ ପାଇପାରିବେ, ଏସବୁ ଡିଟେଲ୍ସ ଆପଣମାନେ ପାଇପାରିବେ। ତାପରେ ଆଉ କ'ଣ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ। ତ ଏହି ଜବ୍ଟିକୁ ଆପଣମାନେ ଓନ୍ଲି ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ତ କେତେ ତାରିଖ ଦେଖନ୍ତୁ, ବିଫୋର୍ ରହିଛି 5/6/2023। ତ ଜୁନ୍ 5 ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି, 5ଟା ପୂର୍ବରୁ। ତ relevant document to the Chief District Medical Public Health Officer, Ganjam, near City Hospital, Berhampur, pin ରହୁଛି 760001। ତ ଦେଖନ୍ତୁ, ଆପଣଙ୍କର ଆଡ୍ରେସଟି ରହୁଛି, ଯେଉଁ ଜବ୍ ପାଇଁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇ ଜବ୍ର ଆଡ୍ରେସଟି ହେବ ଏଇ Chief District Medical and Public Health Officer, Ganjam district ହେଇଥିବ। ତ ଏହି ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିନେବେ ଫ୍ରେଣ୍ଡସ୍। ତ ଆଉ କ'ଣ ଡିଟେଲ୍ସ ଅଛି ଆମେ ଚାଲନ୍ତୁ ନେଇଯିବା। ତ ଦେଖନ୍ତୁ, ଯେଉଁ ଜବ୍ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେ ଜବ୍ଟିର ଆପଣଙ୍କର ଭେକେନ୍ସିଟା ଦେଖି ନିଅନ୍ତୁ। In house advertisement, application are invited from contractual employee NHM working the same post under the OSHFW Society, other district against the vacant post through the in-house selection mentioned below. ତ ଯେଉଁ ପୋଷ୍ଟ ରହିଛି ଦେଖନ୍ତୁ, RMNCHF counsellor under the NHM। ତ ଭେକେନ୍ସି ପୋଷ୍ଟ ଆପଣଙ୍କର ରହୁଛି ଦେଖନ୍ତୁ ତିନୋଟି। ପୋଷ୍ଟାଲ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକୁ ମୁଁ ଆପଣଙ୍କୁ ଆଡ୍ରେସଟି ମୁଁ ଜଣାଇ ଦେଇଥିଲି। ତ ଭେକେନ୍ସି ରହୁଛି ଦେଖନ୍ତୁ ତିନୋଟି ରହୁଛି ଏବଂ ବ୍ଲକ୍ ଡାଟା ମ୍ୟାନେଜର BPM ଯାହାକୁ ଆମେ କହୁଛୁ, BPM post ହିଁ ରହୁଛି ଦେଖନ୍ତୁ, ଗୋଟିଏ ପୋଷ୍ଟ ରହୁଛି। ତ ଆପଣମାନେ ଏହି PDFକୁ ପାଇବାକୁ ଚାହୁଁଛନ୍ତି ତ ଏହାର ୱେବସାଇଟ୍ ରହିଛି, ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏହା ଲିଙ୍କଟି ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଦେଖନ୍ତୁ, ଏହାର ଡିଟେଲ୍ସ ହେଲା ଫ୍ରେଣ୍ଡସ୍। ତ ଆପଣମାନେ ଏହି ଆଡ୍ରେସ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣମାନେ ପାଇପାରିବେ। ଏଇ PDFକୁ ଯେତେବେଳେ ଆପଣମାନେ ଡାଉନଲୋଡ଼୍ କରିନେବେ, ଏହାର PDF ମଧ୍ୟ ଆପଣଙ୍କୁ ପାଇଯିବେ। ଏ PDF ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, application post apply, name of the applicant, father name ଡିଟେଲ୍ସଟି ଏହି ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଡେଟ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏହା ଥିଲା ଆପଣଙ୍କ ପାଇଁ ଛୋଟିଆ ଅପଡ଼େଟ୍ ଫ୍ରେଣ୍ଡ। ତ ଭିଡ଼ିଓଟିକୁ ଆପଣଙ୍କୁ କିପରି ଲାଗିଲା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିଦେବେ। ଯେତେବେଳେ ବି କିଛି ଅପଡ଼େଟ୍ ଆସିଲେ ଫ୍ରେଣ୍ଡସ୍, ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। Thank you to all.